ବୁଝିଛନ୍ତି ଅଲଗା, କାରଣ ନର୍ମାଲି ବତକ ଏନଭିରନମେଣ୍ଟରେ ଅକ୍ସିଜେନ୍ ବଢ଼ିବନି। ବତକ ଆପଣ ଏଇଟା ଗୋଟେ ବହୁତ ସାଧାରଣ କଥା, ଆମେ ପ୍ରାକ୍ଟିସ୍ ବି କରୁଛେ। ବତକକୁ ପାଣିରେ ସେ ଛାଡ଼ିଲେ ତାର ଯେଉଁ ଆହୁଲା ମାରିକି ସେ ଚାଲିବ, ସେଇଠି ଅକ୍ସିଜେନେସନ୍ ହେବ। ଯେଉଁ ପଣ୍ଡଟା ଯେଉଁ ସର୍ଫେସ୍ ଅକ୍ସିଜେନେସନ୍ ହେବ, ମାଛ ପାଇଁ ଅକ୍ସିଜେନ୍ଟା ବହୁତ ଜରୁରୀ, ମାଛ ବା ପ୍ଲାଙ୍କଟନ୍ ପାଇଁ ବି ଅକ୍ସିଜେନ୍ ଜରୁରୀ। ତେଣୁ ସେଇଗୁଡ଼ା ଉଦ୍ଦେଶ୍ୟ ସାଧିତ ହେବ। ତାପରେ ବତକ କ'ଣ କରେ, ଯେଉଁ ପୋଖରୀ କଡ଼ରେ ଯେଉଁ ଥାଏ, ସେ ଯେଉଁ ବେନ୍ଥସ୍ ଥାଏ, ତାକୁ ସେଗୁଡ଼ା ଖାଇବ, ତା ଦେହରେ ବାଡ଼େଇ ହେବ। ତେଣୁ ପାଣିଟା ସେଠି ବି ବାଡ଼େଇ ହେଲା ପରେ ଅକ୍ସିଜେନେସନ୍ ବଢ଼ିବ। ତେଣୁ ସେ ଏଇ କଣ୍ଟେକ୍ସଟରେ କହିଛନ୍ତି ଅକ୍ସିଜେନ୍, ଡିଜଲ୍ଭ ଅକ୍ସିଜେନ୍ ନିଶ୍ଚୟ ବଢ଼େ। ମୁଁ ଆପଣଙ୍କୁ ଦୁଇ ତିନିଟା ପେପର ବି ସାଇଣ୍ଟିଫିକ୍ ଏଭିଡେନ୍ସ ଦେଖାଉଛି, ଏଇଟା ସବୁ ହେଇଛି। ମୁଁ ଆଜି ସକାଳେ ବି କଥାବାର୍ତ୍ତା ହେଇଛି ଆମର କାଲକାଟା ସେଣ୍ଟର ସାଙ୍ଗରେ। ଆମର ଏଠି ଯେଉଁ ଏକ୍ସପେରିମେଣ୍ଟ ହେଉଛି ସେଗୁଡ଼ା ବି ମୁଁ କଥାବାର୍ତ୍ତା କରିଛି। ଆମର ସେଗୁଡ଼ା ଅକ୍ସିଜେନ୍ ବଢ଼େ ଆଜ୍ଞା। ଯେ ଆପଣ ଦେଖନ୍ତୁ, ଯେଉଁ ଛୋଟ ଛୋଟ ଯାଆଁଳ ଧରିକି ବିକ୍ରି କରୁଛନ୍ତି, ଧରିକିରି ହାଣ୍ଡି ହାଣ୍ଡି ଧରିକି ବସି, ସେ କାହିଁ ଚବର ଚବର କରୁଥାନ୍ତି? କେବଳ ଅକ୍ସିଜେନେସନ୍ ପାଇଁ। ଅକ୍ସିଜେନେସନ୍ ହେବ, ମାଛ କିଛି ଦିନ ଦୂରକୁ ଟ୍ରାନ୍ସପୋର୍ଟ ହେଇକି ପଳେଇବେ। ଅକ୍ସିଜେନେସନ୍ ନିଶ୍ଚୟ ହୁଏ। ଆମେ ଆମ ପୋଖରୀରେ ନର୍ମାଲି କ'ଣ କରୁ, ଏଠି ଏରେସନ୍ ଦରକାର। ଯେତେବେଳେ ମାଛ ବହୁତ ହେବେ, ଅକ୍ସିଜେନ୍ ପାଇଁ ତାଙ୍କର କମ୍ପିଟିସନ୍ ହେବ, ଡିଜଲ୍ଭ ଅକ୍ସିଜେନ୍ ସାଙ୍ଗେ ଗାଲିରେ ମାଛ ନେବେ ଗାଲିସରେ। ତେଣୁ କ'ଣ କରାଯାଏ, ଅକ୍ସିଜେନେଟ ଏରେଟର ଦିଆଯାଏ। ସେ କ'ଣ କରୁଥାଏ, ସେ ସେଇଟାକୁ ଖାଲି ପ୍ୟାଡେଲ୍ ମାରୁଥାଏ, ପ୍ୟାଡେଲ୍ ଯେଉଁ ଏନଭାଇରନମେଣ୍ଟରୁ ଅକ୍ସିଜେନ୍ ଏଥିରେ ମିଶାଏ, ପାଣିରେ ଡିଜଲ୍ଭ ଅକ୍ସିଜେନ୍ ଇନକ୍ରିଜ୍ କରେ। ସେଇଥିପାଇଁ ଆମେ କ'ଣ କରୁ, ଆମେ ନର୍ମାଲ ସାଧାରଣ ଚାଷୀମାନଙ୍କୁ କହୁ, ଗୋଟେ ତିନି ଗୋଡ଼ିଆ ବାଉଁଶ ତିଆରି କରିଦିଅନ୍ତୁ, ଦୁଇ ତିନିଟା ଝୁଡ଼ି ବାନ୍ଧି ଦିଅନ୍ତୁ, ଗୋଟେ ଛୋଟିଆ ପମ୍ପ ଲଗେଇ ଦିଅନ୍ତୁ, ଉପରୁ ସେ ପାଣି ପଡ଼ୁ, ଗୋଟେ ଫିଲ୍ମ ତିଆରି ହେବ ଅକ୍ସିଜେନର, ଯେଉଁ ୱାଟରର ଅକ୍ସିଜେନର ଇଣ୍ଟରଫେସ୍ ତିଆରି ହେବ, ସେଇଟା ପଡ଼ିବ ପାଣିରେ, ମାଛ ସେ ଅକ୍ସିଜେନ୍ ପାଇବ। ତେଣୁ ଏଇଟା ହୁଏ ଆଜ୍ଞା, ଏଇଟା ପ୍ରାକ୍ଟିସ୍, ୟୁଜୁଆଲ୍ ପ୍ରାକ୍ଟିସ୍।
ଏବେ ଫିସ୍ କମ୍ ଡକ୍ କଲଚର୍ କରାଯାଉଛି, କାହିଁକିନା ବତକ ଯେତେବେଳେ ପହଁରେ, ସେତେବେଳେ ତାର ଗୋଡ଼ଟା ଯେଉଁ ବାଡ଼େଇ ବାଡ଼େଇ ଚାଲେ, ସେଥିରେ ପାଣିଟା ଏରେସନ୍ଟା ଅଧିକା ହୁଏ। କିନ୍ତୁ ଅଧିକା ପରିମାଣର ବତକ ରଖିବା ଉଚିତ ନୁହଁ। ତାର ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ବତକ ରଖିଲା, ବତକ ଗୋଟେ ଏକର ପୋଖରୀରେ 10ଟା ବତକ ରଖିବା ଦରକାର। ତାଠୁ ଅଧିକା ରଖିଲେ ସେମାନେ ଯେଉଁ ମଳ ଛାଡ଼ିବେ, ସେଇଟା ଫେରେ ସେଇଟା ପରିବେଶକୁ ଦୂଷିତ କରିବ। ଆଉ ଅଧିକା ଛାଡ଼ିଲେ ଅକ୍ସିଜେନ୍ ଲେଭେଲ୍ ଭଲ ହେବ, କିନ୍ତୁ ପରିବେଶଟା ଦୂଷିତ ହେଇଯିବ। ତେଣୁ ଗୋଟେ ଏକରରେ ମାଛ ସାଙ୍ଗରେ 10ଟା ବତକ ମାତ୍ର ଛାଡ଼ିବା କଥା, ତାଠୁ ଅଧିକା ଛାଡ଼ିବା ଉଚିତ ନୁହଁ। ନାଇଁ, ଡକୱିଟ୍ର କିଛି ସମ୍ପର୍କ ନାହିଁ ବଢ଼େଇବାର। କିନ୍ତୁ ଡକୱିଟ୍ଟା ରହିଲେ ସେଇଟା ଅକ୍ସିଜେନ୍ ଲେଭେଲଟା କମେଇ ଦେବ, କାହିଁକିନା ଡକୱିଟ୍ଟା ସେଇଟା ଗୋଟେ ଜୀବିତ ବୃକ୍ଷ, ତାକୁ ସିଏ ବି ସେଇ ପାଣିରୁ ଅମ୍ଳଜାନ ନେବ ଯେଉଁ ପାଣିରେ ମାଛ ଅଛନ୍ତି। ତେଣୁ ଡକୱିଟ୍ ରଖିବା ଉଚିତ ନୁହଁ।